ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ହେବା ନେଇ ବିରୋଧୀ ସଂଶୟ ପ୍ରକାଶ କରିଛନ୍ତି। ସରକାରୀ ଦଳର ଭିତିରି ଏଜେଣ୍ଡା ରହିଛି, ସେଥିପାଇଁ ଜାଣିଶୁଣି ନିର୍ବାଚନକୁ ବିଳମ୍ବ କରୁଛନ୍ତି। ବିଜେଡି ସବୁବେଳେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା କହିଛି। ସାମ୍ବିଧାନିକ ନିୟମ ଅନୁସାରେ ସମୟ ଭିତରେ ନିର୍ବାଚନ ହେଉ, ଜନପ୍ରତିନିଧିମାନେ ସେମାନଙ୍କର ଅଧିକାର ପାଆନ୍ତୁ, ବିଳମ୍ବ ନ ହେଉ, ଠିକ ସମୟରେ ନିର୍ବାଚନ ହେଉ ବୋଲି କହିଛନ୍ତି ବିଧାୟିକା ସୋଫିଆ ଫିରଦୌସ। ଅନ୍ୟପଟେ ବିଜେପି କହିଛି ନିର୍ବାଚନ କମିଶନ ସାମ୍ବିଧାନିକ ପଦବୀ, ସେ ତାଙ୍କର କାମ କରୁଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ଶାସକ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ।
ଯାହା ଜଣାପଡ଼ୁଛି, ସରକାର ଯେଉଁ ଢଙ୍ଗରେ ଯାଉଛନ୍ତି, ପଞ୍ଚାୟତ ନିର୍ବାଚନ ସଠିକ ସମୟରେ କରିବେ କି ନ କରିବେ ଏ ସମ୍ପର୍କରେ ସମସ୍ତଙ୍କର ସଂଶୟ ଅଛି। ଏ ସରକାର କେତେବେଳେ କେଉଁ ନିର୍ଦ୍ଦେଶ ଦେଉଛି, କାହାକୁ କେତେବେଳେ ବାତିଲ କରୁଛି, ସେ କଥାଟାକୁ ଆପଣ ଅନୁଧ୍ୟାନ କଲେ ଜାଣିପାରିବେ। ପଞ୍ଚାୟତ ନିର୍ବାଚନ ତ ହବ, ସମ୍ବିଧାନର 73ତମ ସଂଶୋଧନ ଆଇନ ଅନୁସାରେ ପଞ୍ଚାୟତ ନିର୍ବାଚନ ନିଶ୍ଚିନ୍ତ ହବ, କିନ୍ତୁ ଇଏ ସରକାର ସଠିକ ସମୟରେ କରିବେ କି ନ କରିବେ ସେଥିପାଇଁ ଆମମାନଙ୍କର ମଧ୍ୟ ସଂଶୟ ଅଛି।
ପଞ୍ଚାୟତ ନିର୍ବାଚନ ର ଗୋଟେ ପ୍ରୋସିଜର ଲେଡ୍ ଅଛି ଆମର ଡେମୋକ୍ରାଟିକ ନେସନରେ, ସାମ୍ବିଧାନିକ ଅବ୍ଲିଗେସନ୍ସ ଅଛି, ଯୋଉ ଅବ୍ଲିଗେସନକୁ ପାଳନ କରିବାର ଆବଶ୍ୟକତା ଅଛି। ପଞ୍ଚାୟତ ନିର୍ବାଚନଟାକୁ ଘୁଞ୍ଚେଇ ପାରିବେ ନାହିଁ, ଆଉ କୌଣସି ଇଏ ବି ଏକ୍ସକ୍ୟୁଜ ବି ନାହିଁ ଘୁଞ୍ଚେଇବା ପାଇଁ। କାଫି ସମୟ ଅଛି, ଲମ୍ବା ସମୟ ଅଛି। ଏବେଠୁ ପ୍ରସ୍ତୁତ ହେଲେ ସମସ୍ତେ ପ୍ରସ୍ତୁତ ହେଇପାରିବେ। ସମସ୍ତେ ଭଲସେ ଯଦି କାମ କରିବେ ତ ଆଗକୁ ଇଲେକ୍ସନ ପାଇଁ ଲୋକଙ୍କ ପାଖରେ ପହଞ୍ଚିକି ପ୍ରସ୍ତୁତ ହେଇପାରିବେ। ତ ୟାକୁ ଘୁଞ୍ଚେଇବାର କୌଣସି ଏକ୍ସକ୍ୟୁଜ ସାମ୍ନାକୁ ନ ଆଣିକି ସମୟ ଭିତରେ as per the rules, as per our democratic constitution laid down, ଯାହା ଯାହା ଲେ କରିଛି ତା ହିସାବରେ କରାଯାଉ ବୋଲି ସମସ୍ତଙ୍କର ଦାବି ରହୁଛି।
ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ପାଇଁ ଦଳ ତରଫରୁ ସମ୍ପୂର୍ଣ୍ଣ ରୂପେ ଆମର ପ୍ରସ୍ତୁତି ଅଛି ଏବଂ ନିଶ୍ଚିତ ଭାବରେ ଆମେ 24 ମସିହାରେ ଦଳ ଯେଉଁ ଫଳାଫଳ କରିଥିଲା ତାଠୁ ଯଥେଷ୍ଟ ଭଲ ଫଳାଫଳ କରିବ।
ଅଧିକ ଆଲୋଚନା କରିବା, ବିଭୂତି ସାହୁ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ବିଭୂତି, ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଇଏ କୁହାଯାଉଛି ଯେ ଟିକେ ସମୟ ଲାଗିପାରେ, ଅର୍ଥାତ୍ ଟିକେ ବିଳମ୍ବରେ ହେଇପାରେ ଏଥରକ ପଞ୍ଚାୟତ ନିର୍ବାଚନ, ଏହାକୁ ବିରୋଧୀ ବର୍ତ୍ତମାନ ସମୟରେ ପ୍ରସଙ୍ଗ ମଧ୍ୟ କଲେଣି ବିଭୂତି।
ଦେଖନ୍ତୁ ମଧୁସ୍ମିତା, ଯଦି ଆପଣ ଦେଖିବେ ରାଜ୍ୟ ନିର୍ବାଚନ କମିଶନଙ୍କର ଅଧିକାର ଏବଂ କ୍ଷମତା ରହିଛି ଯେ ପଞ୍ଚାୟତ ନିର୍ବାଚନ ସେ କରିବେ ଏବଂ ସେଇ ହିସାବରେ ସେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଯାହାର ବିଗୁଲ ମଧ୍ୟ ଆରମ୍ଭ ବାଜି ଯାଇଛି। ଏବଂ ଆପଣ ଯଦି ଦେଖିବେ ଯେଉଁ ପୂର୍ବ ପ୍ରସ୍ତୁତି, ସେ ପ୍ରସ୍ତୁତି ସ୍ୱରୂପ ଯାହା ଜୁଲାଇ 21 ତାରିଖରେ ଏକ ବଡ଼ ବୈଠକ ଡାକୁଛନ୍ତି ନିର୍ବାଚନ କମିଶନ, ଯେଉଁଥିରେ ଜିଲ୍ଲାପାଳ ଏବଂ ନୋଡାଲ ଅଫିସରମାନେ ଯୋଗ ଦେଉଛନ୍ତି, ଯେଉଁମାନେ ସବୁ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ବା ଯେଉଁ ନିର୍ବାଚନ ଅଧିକାରୀ ରହିଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଏଥିରେ ଯୋଗ ଦେବେ। ଖାଲି ସେତିକି ନୁହଁ, ତା ସହିତ ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି। ଯେମିତିକି ଆପଣ ଜାଣୁଛନ୍ତି, ଘରକୁ ଘର ବୁଲି ସର୍ଭେ ଯେଉଁ କାମ, SIR କାମ ଚାଲିଛି ଏବଂ SIR କାମ ଗୋଟେ ରାଜ୍ୟରେ ଯେହେତୁ SIR କାମ ଚାଲିଛି, ତା ପରେ ପରେ ପଞ୍ଚାୟତ, ଇଏ ହେଉଛି ତ୍ରିସ୍ତରୀୟ ପଞ୍ଚାୟତ। ତ୍ରିସ୍ତରୀୟ ପଞ୍ଚାୟତରେ ଆପଣ ଜାଣିଛନ୍ତି ଯେ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ, ଏ ତିନୋଟି ଯାଙ୍କର ନିର୍ବାଚନ ହେଇଥାଏ। ତେଣୁ ତା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ଯେ ରିଜର୍ଭେସନ୍ କାମ ମଧ୍ୟ ହେବ, କେଉଁ ପଞ୍ଚାୟତ ସମିତିରେ କେଉଁ ସଦସ୍ୟ ବା ଅଧ୍ୟକ୍ଷ ପଦ ରିଜର୍ଭେସନ୍ କାଟେଗୋରୀ ରହିବ, SC, ST ବା ମହିଳାଙ୍କ ପାଇଁ ସଂରକ୍ଷିତ ରହିବ ଏବଂ ତା ସହିତ ଅନ୍ୟାନ୍ୟ ଯେକୌଣସି କାମ, ସେ କାମ ପ୍ରକ୍ରିୟା ଚାଲିଛି ଏବଂ ଗୋଟେ ଡ୍ରାଫ୍ଟ ହେବ। ଚିଠା ଭୋଟର ତାଲିକା ପ୍ରସ୍ତୁତ ହେଲା ପରେ ଅଭିଯୋଗ ଆସିବ, ଅଭିଯୋଗ ପରେ ଚୂଡ଼ାନ୍ତ ତାଲିକା ହେବ। ଏବଂ ଯାହା 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେଇଥିଲା ଏବଂ 5 ବର୍ଷ 2027 ଫେବୃଆରୀରେ ହେବା କଥା, ଯଦିଓ ଫେବୃଆରୀ ମାର୍ଚ୍ଚ ସୁଦ୍ଧା ନ ହେଇପାରୁଛି, ତାହେଲେ ଏପ୍ରିଲ ମେ ସୁଦ୍ଧା ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ, ଏହା ସ୍ପଷ୍ଟ ହେଉଛି। କିନ୍ତୁ ୟା ଭିତରେ ଆପଣ ଯଦି ଦେଖିବେ, ନିର୍ବାଚନ କମିଶନ 2022 ନିର୍ବାଚନରେ ଯେଉଁ ଖର୍ଚ୍ଚର ବକେୟା ରହିଛି ତାହା ସେ ବିଲ୍ ଦାଖଲ କରିବାକୁ କହିଛନ୍ତି, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦାଖଲ କରିବାକୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଯେଉଁ କାମ ରହିଛି ୟା ଭିତରେ ମଧ୍ୟ କାମ ଗୁଡ଼ିକ ରହିବ। ତେଣୁ 21 ତାରିଖରେ ଯେଉଁ ବୈଠକ ରହିଛି, ସେ ବୈଠକରେ ଅନେକ କିଛି ଆଭାସ ମିଳିପାରେ ଯେ ପଞ୍ଚାୟତ ନିର୍ବାଚନ କେବେ ହେଉଛି, କ'ଣ ସବୁ ପଦକ୍ଷେପ ନିଆଯାଉଛି। ଏବଂ ଯାହା ଆମେ ଆଲୋଚନା କରୁଥିଲେ, ଯେମିତିକି 5 ବର୍ଷର ଅବଧି ପଞ୍ଚାୟତ ନିର୍ବାଚନ ବା ତ୍ରିସ୍ତରୀୟ ପଞ୍ଚାୟତର ନିର୍ବାଚନର ଅବଧି, ତେଣୁ ଯେତେବେଳେ ଫେବୃଆରୀ ମାସରେ ଶେଷ ହେଉଛି, ଆମେ ଆଶା କରିବା ଖୁବ୍ ଶୀଘ୍ର ଏ ନିର୍ବାଚନକୁ କରାଯିବ ଏବଂ ସମ୍ବିଧାନର ଯାହା 243 ଇ ରେ ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି ଯେ 5 ବର୍ଷ ରହିବ। 5 ବର୍ଷ ପୂର୍ବରୁ ଯଦି ଭାଙ୍ଗିବାକୁ ଚାହାନ୍ତି, ତାହେଲେ ସରକାର ଭାଙ୍ଗିକି ସେଠି ନୂଆ ନିର୍ବାଚନ କରିବେ। କିନ୍ତୁ ଯଦି 6 ମାସ ବି ଥିବ ଅବଧି, ତାହେଲେ ଆଉ କୌଣସି କାର୍ଯ୍ୟକାଳ ବା ଆଉ ନିର୍ବାଚନ ହେବ ନାହିଁ। ଏବଂ ୟା ବ୍ୟତୀତ ଆପଣ ଜାଣିଛନ୍ତି, ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଆଇନ 1964 ମଧ୍ୟ ରହିଛି। ତେଣୁ ଏସବୁ ଆଇନକୁ ଭିତ୍ତି କରିକି ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କରିବାକୁ ଯାଉଛନ୍ତି। କିନ୍ତୁ ବିରୋଧୀ ରାଜନୈତିକ କଥା ବା ଯେଉଁ ଆଶଙ୍କା କରୁଛନ୍ତି ଯେ କାହିଁକି ବିଳମ୍ବ ହେଉଛି, ଆ ଭିତରେ ଆପଣ ଦେଖିବେ ଯଦି ରାଜ୍ୟ ନିର୍ବାଚନ କମିଶନଙ୍କର ଆଉ ଏକ ବଡ଼ କାମ ଯେଉଁଟାକି SIR କାମ, ସେ SIR କାମ
ନେଇକି କୋଉଠି ନା କୋଉଠି ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଏବଂ ଯାହା କୁହାଯାଉଛି ଏପ୍ରିଲରୁ ମେ ମାସ ଭିତରେ ଏ ପଞ୍ଚାୟତ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇପାରେ। ଏବଂ ଆକୁ ପ୍ରସଙ୍ଗ କରୁଛନ୍ତି ଯେତେବେଳେ ବିରୋଧୀ, ଗୋଟେ ପ୍ରକାର ଇଏ ଅନ୍ୟପଟେ ଗୋଟେ କାରଣ ମଧ୍ୟ ରହୁଛି ଯେ ସମୟ ମିଳିବ, ଏପ୍ରିଲ ମେ ମାସରେ ହେଲେ ସମୟ ମଧ୍ୟ ମିଳିବ, କିଭଳି ଭାବରେ ତ୍ରୁଟି ଶୂନ୍ୟ ଭାବରେ ଇଏ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହୋଇପାରିବ, ସେଥିପାଇଁ ଏକଥା ସ୍ପଷ୍ଟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିଭୂତି ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ।